ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ଭବନରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିଛନ୍ତି। ଏହି ସମୟରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଆବାସିକ କମିଶନର ତୁହିନକାନ୍ତ ପାଣ୍ଡେ ଉପସ୍ଥିତ ଥିଲେ। କେନ୍ଦ୍ରର ବିଭିନ୍ନ ଯୋଜନାର ଅଗ୍ରଗତି ଏବଂ କେନ୍ଦ୍ର ନିକଟରୁ ଓଡ଼ିଶା ପାଇବାକୁ ଥିବା ବକେୟା ରାଶି ବାବଦରେ ଆଲୋଚନା ହୋଇଛି। ଜାନୁଆରୀ 2018ରେ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଅନେକ ଯୋଜନାର କାର୍ଯ୍ୟରେ ଅଗ୍ରଗତି ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ଟେଲିକମ୍, ବ୍ୟାଙ୍କିଂ ଭଳି ଯୋଜନାଗୁଡ଼ିକର ପ୍ରଗତିକୁ ତଦାରଖ କରିବା ଲାଗି ଆବାସିକ କମିଶନରଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରେଲୱେ ପ୍ରୋଜେକ୍ଟରେ 50% ଜମି ରାଜ୍ୟ ସରକାର ଯୋଗାଇ ଦେବେ ଏବଂ ଏହାର ତଦାରଖ କରିବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି।
50% cost of land is provided free of cost by our state government, and also further follow up on issues related to improving telecom and banking density.